ସାଙ୍ଗମାନେ, ଆଉ ଗୋଟିଏ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ମୁଣ୍ଡ ଫ୍ରାଏ ପାଇଁ ଫାଷ୍ଟ ପିଆଜ କାଟିଦେବା ଛୋଟ ଛୋଟ କରି, ତାପରେ ବିଲାତି କାଟିଦେବା ଛୋଟ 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 କରି, ତାପରେ ଧନିଆ ପତ୍ର କାଟିଦେବା। ତାପରେ ଆରମ୍ଭ କରିବା ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଢ଼େଇ ବସେଇଦେବା ଗ୍ୟାସ୍ ଲଗେଇକି, ତାପରେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇଗଲେ ବିଲାତି ପକାଇଦେବା। ବିଲାତିକୁ ଭାଜି ହେବାକୁ ଦେବା ତେଲ ଦେହରେ ଭଲସେ। ତେଲରେ ଭଲସେ ଭାଜି ହେବାକୁ ଦେବା ବିଲାତି। ତାପରେ ପିଆଜ ପକାଇବା। କଟା ହେଇଥିବା ଛୋଟ ଛୋଟ ପିଆଜ ପକାଇଦେବା। ପିଆଜ ଆଉ ବିଲାତି ଭାଜି ହେଇଗଲେ ତା ଦେହରେ ଟିକେ ଅଳ୍ପ ପାଣି ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଗୋଟେ ଚାମଚ। କାଶ୍ମୀରୀ ଚିଲି ଅଧା ଚାମଚ। ଟିକେ ମସଲା ପଡ଼ିଗଲେ ଆଉ ଟିକେ ଅଳ୍ପ ପାଣି ଦେଇଦେବା। ନହେଲେ ମସଲା ଯେମିତି ନ ଲାଗିବ, ଅଳ୍ପ ପାଣି ଦେଇଦେବା। ତାପରେ ଜିରା ପାଉଡ଼ର ଅଳ୍ପ। ଜିରା ପାଉଡ଼ର ଦେଇ ତାକୁ ଟିକେ କଷିବା ଭଲସେ। ମସଲା ଗୁଣ୍ଡ ହଳଦୀ ଯେମିତି ଭଲସେ କଷି ହେଇଯିବ। ତାପରେ ମାଛ ମୁଣ୍ଡ ଦେଇଦେବା। ତାପରେ ମାଛ ଝୋଳ ଟିକେ ଦେଇଦେବା। ମାଛର ଝୋଳ ଟେଷ୍ଟ ଲାଗିଥାଏ ମାଛ ମୁଣ୍ଡ ଫ୍ରାଏରେ। ଭଲସେ ତାକୁ ଟିକେ ଭାଜିବା, ମସଲା ଦେହରେ କଷି ହେବା ଯାଏ। ତାକୁ ଟିକ ଟିକ କରି ଚୁନା କରିଦେବା ମୁଣ୍ଡକୁ, ମୁଣ୍ଡ ଫ୍ରାଏକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଣ୍ଡଟାକୁ ଭଲସେ ମିଶେଇବା ମସଲା ଦେହରେ ଛୋଟ ଛୋଟ କରିକି। ମସଲା ଦେହରେ ପୁରା ଟିକ ଟିକ ଛୋଟ ଛୋଟ କରିକି ତାକୁ ଭାଙ୍ଗିଦେବା। ମାଛ ମୁଣ୍ଡ ପ୍ରାୟ ଖାଇବାକୁ ବହୁତ ବଢ଼ିଆ ଲାଗେ, ଆଉ ରୁଟି ସାଙ୍ଗରେ ଖାଇଲେ ବି ଏଇଟା ବହୁତ ଭଲ ଲାଗେ। ଭାତ ସହିତ ବି ଲୋକମାନେ ଖାଆନ୍ତି, ଆଉ ରୁଟି ସହିତ ବେଶୀ ଭଲ ଲାଗେ ଏଇଟା ଖାଇବା ପାଇଁ। ଅଳ୍ପ ପାଣି ଟିକେ ଦେଇଦେବା ଟିକେ ସିଝିବା ପାଇଁ ତାକୁ। ସବୁ ମସଲା ଗୁଣ୍ଡ ତ ପଡ଼ିଗଲା, ଆଉ କିଛି ପଡ଼ିବନି। ଆଉ ଆପଣମାନେ ବି ଏମିତି ଘରେ କର। ଭଲସେ କଷି ହେଇଗଲା ପରେ, ଯଦି ଝୋଳ ମରିଗଲା ପରେ, ତାହେଲେ କ'ଣ କରିବା, ଟମାଟୋ ସସ୍ ଟିକେ ପକାଇଦେବା ଟେଷ୍ଟ ପାଇଁ। ଆମର ପ୍ରାୟତଃ ହେଇଗଲାଣି ମୁଣ୍ଡ ଫ୍ରାଏ। ଟିକେ ସସ୍ ପକେଇ ତାକୁ ଘାଣ୍ଟିବା ଭଲସେ। ଗରମ ମସଲା, ତା ଦେହରେ ଟିକେ ଲାଷ୍ଟକୁ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ଦେଇ ଘାଣ୍ଟିବା, ଆଉ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଗରମ ଗରମ ପ୍ରସ୍ତୁତ କରିବା। ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଫ୍ରାଏ। ଆପଣମାନେ ବି ଘରେ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ହେଇଛି। ଆଉ ଭଲସେ ତାକୁ ବନେଇକି ଘରେ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗେ।
ରୁଟି ସହିତ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।